ମଧ୍ୟପ୍ରାଚ୍ୟ ମହାଯୁଦ୍ଧକୁ ପୁରିଲା ଏକ ମାସ। ପ୍ରତିଶୋଧ ନେବାକୁ ଜିଦ୍ରେ ଅଟଳ ତେହେରାନ। ଏକ ମାସରେ 1900ରୁ ଅଧିକ ଇରାନୀୟଙ୍କ ମୃତ୍ୟୁ ଘଟିଛି ଏବଂ ଇରାନରେ 32 ଲକ୍ଷରୁ ଅଧିକ ଲୋକ ବେଘର ହୋଇଛନ୍ତି। ହରମୁଜ ପ୍ରଣାଳୀରେ ଇରାନର ଚେକମେଟ୍। ଇରାନର 10,000ରୁ ଅଧିକ ସାମରିକ ଘାଟି ନଷ୍ଟ ହୋଇଛି। 150ରୁ ଅଧିକ ନୌସେନା ଜାହାଜ ନଷ୍ଟ କରିଛି ଆମେରିକା। ଏକ ମାସର ପ୍ରଚଣ୍ଡ ଆକ୍ରମଣ ପରେ ଇରାନ ଆମେରିକା ଇସ୍ରାଏଲ ସଂଘର୍ଷରେ 4500ରୁ ଅଧିକ ମୃତ୍ୟୁ ହୋଇଥିବା ବେଳେ ହରମୁଜ ପ୍ରଣାଳୀ ଅବରୋଧ ଯୋଗୁଁ ବିଶ୍ୱ ତୈଳ ବଜାରରେ ହାହାକାର ସୃଷ୍ଟି ହୋଇଛି। ଆୟାତୁଲ୍ଲା ଖାମେନେଇଙ୍କ ମୃତ୍ୟୁ ଏବଂ 10,000ରୁ ଅଧିକ ଟାର୍ଗେଟ ଧ୍ୱଂସ ପରେ ମଧ୍ୟ ଇରାନ ଆଣ୍ଠୁ ମାଡ଼ି ନାହିଁ। ଟ୍ରମ୍ପଙ୍କର 10 ଦିନିଆ ଅଲ୍ଟିମେଟମ୍ ପରେ ଶାନ୍ତି ଆଲୋଚନା ଚାଲିଥିବା ବେଳେ ଇସ୍ରାଏଲ ଆକ୍ରମଣ ଜାରି ରଖିଛି। ହରମୁଜ ପ୍ରଣାଳୀ ବନ୍ଦ କରି ବିଶ୍ୱର 20% ତେଲ ଯୋଗାଣରେ ବାଧା ସୃଷ୍ଟି କରିଛି ଇରାନ। ପ୍ରତିଶୋଧ ନେବା ପାଇଁ ଜିଦ୍ରେ ଅଟଳ ରହିଛି ଇରାନ। ଇରାନର 10,000ରୁ ଅଧିକ ସାମରିକ ଘାଟି ନଷ୍ଟ ହୋଇଥିବା ନେଇ ସୂଚନା ରହୁଛି। ଗୋଟିଏ ମାସ ମଧ୍ୟରେ 1900ରୁ ଅଧିକ ଟାର୍ଗେଟକୁ ଲକ୍ଷ୍ୟ କରାଯାଇଛି। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଯାହା ଏକ ମାସରେ ପହଞ୍ଚିଛି ଏବଂ ପ୍ରତିଶୋଧ ନେବା ପାଇଁ ତେହେରାନ ମଧ୍ୟ ଏବେ ଅପେକ୍ଷା କରିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହଯୋଗୀ ଫୋନଲାଇନରେ ଯୋଡ଼ି ହେଉଛନ୍ତି ଗୌତମ କୁମାର ଦେ। ଗୌତମ, ଇଏ ଯେତେବେଳେ ଆମେ ଦେଖୁଛନ୍ତି ଏକ ମାସରେ ପହଞ୍ଚିଲାଣି, ଏବେ ଇରାନ ଇସ୍ରାଏଲ ଆମେରିକା ଯୁଦ୍ଧରେ ପଟ କ'ଣ ପରିବର୍ତ୍ତନ ହେବ, କେମିତି ଯୁଦ୍ଧ ବନ୍ଦ ହେବ? ଏପଟେ ମହଲତ ମଧ୍ୟ ଦେଇଛନ୍ତି, ଆଗାମୀ ସମୟରେ ଆଉ ମାତ୍ର କିଛି ଦିନ ଭିତରେ ଯୁଦ୍ଧ ବନ୍ଦ ହେବ ବୋଲି ଟ୍ରମ୍ପ ଦାବି କରୁଛନ୍ତି। ଭବିଷ୍ୟତ କ'ଣ ହୋଇପାରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବଡ଼ କଥା ରହୁଛି ଯେ ଯୁଦ୍ଧ ବର୍ତ୍ତମାନ ସମୟରେ ଯଦିଓ 10 ଦିନ ପାଇଁକି ଯୁଦ୍ଧ ବିରତି କରାଯାଇଛି, ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ ହେବ ନାହିଁ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, କିନ୍ତୁ ଗୋଟିଏ ମାସରେ ଯୁଦ୍ଧ ପହଞ୍ଚି ସାରିଛି। ଫେବୃଆରୀ 28 ତାରିଖରେ ଯେତେବେଳେ ପ୍ରଥମେ ୱାଶିଂଟନ ଆକ୍ରମଣ ଆରମ୍ଭ କରିଥିଲା, ଇରାନର ବିଭିନ୍ନ ସ୍ଥାନରେ ବିଭିନ୍ନ ସହରରେ ଆକ୍ରମଣ କରିଥିଲା, ତେଣୁ ଫେବୃଆରୀ 28ରୁ ମାର୍ଚ୍ଚ 28, ଗୋଟିଏ ମାସରେ ଯୁଦ୍ଧ ଭିତରେ ଯଦି କୁହାଯିବ ତାହେଲେ ଇରାନ ଅଧିକ କ୍ଷତି ସହିଥିବା କଥା କୁହାଯାଉଛି। କାହିଁକିନା ପ୍ରଥମେ ଇରାନର ଯେ ସୁପ୍ରିମ ଲିଡର ରହିଥିଲେ ଅଲି ଖାମନେଇଙ୍କୁ, ତାଙ୍କୁ ମଧ୍ୟ ମାରିବା ପାଇଁ ଚେଷ୍ଟା କରିଥିଲା ଏବଂ ମାରି ଦେଇଥିଲା ମଧ୍ୟ ଆମେରିକା। ତା ପରବର୍ତ୍ତୀ ସମୟରେ ଅନେକ ଶୀର୍ଷ ନେତୃତ୍ୱ ଯେଉଁମାନେ ରହିଛନ୍ତି ତାଙ୍କୁ ମଧ୍ୟ ହତ୍ୟା କରାଯାଇଛି। ଗୋଟିଏ ପଟେ କୁହାଯାଉଛି ଯେ ଯାହା ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଯେ ଆମେରିକା ଏବଂ ଇସ୍ରାଏଲର ଆକ୍ରମଣରେ ଇରାନରେ ପାଖାପାଖି 4500ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ତା ଭିତରେ ଯେଉଁ କଥା କୁହାଯାଉଥିଲା ଯେ 180ରୁ 195 ପାଖାପାଖି ଶିଶୁ ରହିଛନ୍ତି, ଯେଉଁ ସ୍କୁଲ ଉପରେ ଆକ୍ରମଣ କରାଯାଇଥିଲା ସେଥିରେ ସେମାନଙ୍କର ମଧ୍ୟ ଜୀବନ ଯାଇଛି। ଆମେରିକା ମଧ୍ୟ କ୍ଷତି ସହିଛି କିଛି ସ୍ଥାନରେ। ଆମେରିକାର ଏଥିରେ 15 ଜଣ ଆମେରିକୀୟ ସାଧାରଣ ସୈନିକ ଯେଉଁମାନେ ରହିଛନ୍ତି ସେମାନଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ତାପରେ 290ରୁ 315 ପାଖାପାଖି ଏଥିରେ ଆହତ ହୋଇଥିବା କଥା ମଧ୍ୟ କୁହାଯାଉଛି। ଲେବାନନରେ ପ୍ରାୟ 1116 ଜଣ ଏବଂ ଇସ୍ରାଏଲରେ 19ରୁ 24 ଜଣ ପ୍ରାଣ ହରାଇଥିବା ରିପୋର୍ଟ ଯାହା ଉଲ୍ଲେଖ କରାଯାଇଛି। ତା ସହିତ କହିବା ଯଦି ଯେତେବେଳେ ଆମେରିକା ବିଭିନ୍ନ ସ୍ଥାନରେ ଆକ୍ରମଣ କରିଛି ଏବଂ ଇରାନର ବିଭିନ୍ନ ସାମରିକ ବେସ୍କୁ ଟାର୍ଗେଟ କରିଥିଲା ଏବଂ ସାମରିକ ବେସ୍ ଗୁଡ଼ିକରେ ମଧ୍ୟ ଭୟଙ୍କର କ୍ଷତି ହୋଇଥିବା କଥା କୁହାଯାଉଛି। ଆମେରିକା ନିଜର 16ଟି ସାମରିକ ବିମାନ ହରାଇଥିବା କଥା ମଧ୍ୟ ରିପୋର୍ଟରେ ଉଲ୍ଲେଖ କରାଯାଉଛି। ସେଥିରେ କୁହାଯାଉଛି ଯେ 12ଟି ଡ୍ରୋନ୍ ରହିଛି, ଯେଉଁ MQ-9, ସେ ଡ୍ରୋନ୍ ମଧ୍ୟ କ୍ଷତି ହୋଇଛି। 4ଟି ବିମାନ ମଧ୍ୟ ଅନ୍ତର୍ଭୁକ୍ତ ରହିଛି, ଯାହା ମଧ୍ୟ ଇରାନ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଛି। ଏହା ବ୍ୟତୀତ ଯଦି କୁହାଯିବ ତାହେଲେ ଏ ମଧ୍ୟପ୍ରାଚ୍ୟରେ ଥିବା ପ୍ରାୟ 17ଟି ଆମେରିକୀୟ ସ୍ଥଳରେ କ୍ଷତି ସହିଛି ଆମେରିକା ବୋଲି କୁହାଯାଉଛି ଏବଂ ଯାହାର ମୂଲ୍ୟ ପାଖାପାଖି କୁହାଯାଉଛି ଯେ 800 ମିଲିୟନ ଡଲାର ବୋଲି କୁହାଯାଉଛି। ଆମେରିକା ଯେଉଁ ଯୁଦ୍ଧ ଲଢୁଛି ବର୍ତ୍ତମାନ ସମୟରେ ଅଧିକ ପରିମାଣରେ ସେ ଯୋଉ ଯୁଦ୍ଧାସ୍ତ୍ର ଗୁଡ଼ିକ ଏହି ଆକ୍ରମଣ ପ୍ରତି ଆକ୍ରମଣରେ ଲଗାଉଛି, ଯେଉଁଠି ଇରାନ ସମ୍ପୂର୍ଣ୍ଣ ଭାବେ କମ ମୂଲ୍ୟର ଡ୍ରୋନ୍ ବ୍ୟବହାର କରୁଛି। ତେଣୁ ଆମେରିକାକୁ କ୍ଷତି ପହଞ୍ଚିଛି ଅଧିକ ବୋଲି କୁହାଯାଉଛି। କିନ୍ତୁ ଯଦି ଆକ୍ରମଣ କଥା କହିବା ତାହେଲେ ଆମେରିକା ଇରାନର ବିଭିନ୍ନ ସ୍ଥାନରେ ଆକ୍ରମଣ କରିଛି, ଯେଉଁଥିରେ ଇରାନର ପାଖାପାଖି 4500ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ କୁହାଯାଉଛି। ତେଣୁ ବର୍ତ୍ତମାନ ସମୟରେ ଯଦିଓ ସ୍ଥିତି ଉପରେ ନଜର ରହୁଛି ଯେ ଆମେରିକା ପରବର୍ତ୍ତୀ ସମୟରେ କଣ ନିଷ୍ପତ୍ତି ରହୁଛି, କାହିଁକି ନା ଯେତେବେଳେ ସୁପ୍ରିମ ଲିଡରକୁ ହତ୍ୟା କରାଗଲା, ତା ପରବର୍ତ୍ତୀ ସମୟରେ ଶୀର୍ଷ ନେତୃତ୍ୱଙ୍କୁ ହତ୍ୟା କରାଗଲା, ସାମରିକ ବେସ୍ ଉପରେ ଆକ୍ରମଣ କଲା ଆମେରିକା। ତେଣୁ ବର୍ତ୍ତମାନ ସମୟରେ ଗୋଟିଏ ସମାଧାନ କରିବା ପାଇଁ କି ଯେହେତୁ ଚେଷ୍ଟା କରାଯାଉଛି, କିନ୍ତୁ ଇରାନ ସମ୍ପୂର୍ଣ୍ଣ ଭାବେ ଯୋଉ କ୍ଷତି ହୋଇଛି ତାହାର ବଦଲା ନେବା ପାଇଁ ମଧ୍ୟ ଇରାନ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରୁଛି ଏବଂ ବିଭିନ୍ନ ସ୍ଥାନରେ ଜାରି ରହିଥିବା କଥା ମଧ୍ୟ କୁହାଯାଉଛି। ଆଉ ଗୋଟିଏ କଥା କୁହାଯାଉଛି, ହରମୁଜ ଷ୍ଟ୍ରେଟ୍ କଥାକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, ହରମୁଜ ଷ୍ଟ୍ରେଟ୍ ବନ୍ଦ ହେବା କାରଣରୁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର କେମିତି ଆକାଶଛୁଆଁ ଭାବେ ବଢିଗଲା, ତାପରେ ଭାରତ କେମିତି ଏଥିରେ କ୍ଷତି ସହୁଛି, ବିଭିନ୍ନ ଦେଶ କେମିତି କ୍ଷତି ସହୁଛି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଏଇ ଯୁଦ୍ଧ ପାଇଁ 12ଟି ଦେଶର ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। 12ଟି ଦେଶର ଯଦି କହିବା ତାହେଲେ ଲୋକ ମଧ୍ୟ ପ୍ରାଣ ହରାଇଥିବା କଥା କୁହାଯାଉଛି। ତେଣୁ ଆଗାମୀ ସ୍ଥିତିରେ ଆପଣ ଯୋଉ ପ୍ରଶ୍ନଟି ପଚାରିଲେ ଯେ ଆଗାମୀ ସ୍ଥିତିରେ କଣ ହବା ପାଇଁ ଯାଉଛି ଯୁଦ୍ଧର, ଦେଖନ୍ତୁ ଆମେ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା ଆମେ ହୁଏତ ଭାବୁଥିଲୁ ଯେ 5 ଦିନ, 7 ଦିନ, 10 ଦିନ ଚାଲିବ, ତାପରେ ହୁଏତ ବନ୍ଦ ହେଇଯାଇପାରେ। କିନ୍ତୁ 1900 71ରେ ଆରମ୍ଭ ହୋଇଥିବା ଗୋଟିଏ, 1988 80ରେ ଆରମ୍ଭ ହୋଇଥିବା ଯୁଦ୍ଧ, ଇରାକ ଇରାନ ଭିତରେ ଯେତେବେଳେ ଯୁଦ୍ଧ ହୋଇଥିଲା, ସେ 8 ବର୍ଷ ପର୍ଯ୍ୟନ୍ତ ସେ ଯୁଦ୍ଧ ଲାଗି ରହିଥିଲା। ତେଣୁ ବର୍ତ୍ତମାନ ପାଇଁ ତ ଗୋଟିଏ ମାସ ହୋଇଛି।
ନିଶ୍ଚିତ ଭାବରେ, କିନ୍ତୁ ଏ ଯୁଦ୍ଧ ଏତେ ଲମ୍ବା ସମୟ ଯଦି ଚାଲିବ ତାହେଲେ ବହୁତ କ୍ଷତି ହେବାର ସମ୍ଭାବନା ରହିଛି ଏବଂ ଏତେ ସମୟ ପର୍ଯ୍ୟନ୍ତ ମଧ୍ୟ ଆମେରିକା ଏ ଯୁଦ୍ଧକୁ ଟାଣିବ ନାହିଁ, ଯାହା ବିଶେଷଜ୍ଞମାନେ ମଧ୍ୟ ଆକଳନ କରୁଛନ୍ତି। ଖୁବ୍ ଶୀଘ୍ର ସାରିବା ପାଇଁ ବା ବନ୍ଦ କରିବା ପାଇଁ ମଧ୍ୟ ଏପଟେ ରଣନୀତି ଆପଣାଉଛି ଆମେରିକା। ବହୁତ ଧନ୍ୟବାଦ ଆପଣଙ୍କୁ ଗୌତମ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଏବେ ନିଆଁ ସହ ଖେଳୁଛ ବୋଲି ତେହେରାନ ଧମକ ଦେଉଛି ସିଧାସଳଖ ଇସ୍ରାଏଲକୁ ଏବଂ ଯେଉଁ ପରମାଣୁ ଆକ୍ରମଣ ସେମାନେ କରିଛନ୍ତି, ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିଛନ୍ତି, ତାର ମଧ୍ୟ ଖୁବ୍ ଶୀଘ୍ର ଜବାବ ଦିଆଯିବ ବୋଲି କୁହାଯାଇଛି।